ଓଡିଶା ମିଶନ ଶକ୍ତି କର୍ମଚାରୀ ସଙ୍ଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର, ଆଜି ଅଲ୍ ଓଡିଶା ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଥିବା ବିଏମ୍ସି, ବିଏଲ୍ସି, ଏସ୍ଡିସି ଏବଂ ଆକାଉଣ୍ଟାଣ୍ଟମାନଙ୍କୁ ନେଇ ଗଠନ ହୋଇଥିବା ଓଡିଶା ମିଶନ ଶକ୍ତି କର୍ମଚାରୀ ସଙ୍ଘର ଏକ ଜରୁରୀକାଳୀନ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସ୍ଥାୟୀ ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସଂଘର ମୁଖ୍ୟ ଉପଦେଷ୍ଟା ସୁରେନ୍ଦ୍ର କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ରାଜ୍ୟର ସବୁ ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ଓ କାର୍ଯ୍ୟକାରୀ କମିଟି ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକୁ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଭିତରେ ମିଶନ ଶକ୍ତିର କର୍ମଚାରୀମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଓ ଆପଣମାନଙ୍କ ଦାବିଗୁଡ଼ିକ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ, ଆଉ ସରକାରଙ୍କୁ ଦାବିଗୁଡ଼ିକ ସମ୍ପର୍କରେ ବିଚାର କରିବା ପାଇଁ ଅନୁରୋଧ କରାଯିବ ବୋଲି କହିଛନ୍ତି ହିନ୍ଦୁ ମଜଦୁର ସଂଘର ସଭାର ସାଧାରଣ ସମ୍ପାଦକ ତଥା ମିଶନ ଶକ୍ତି କର୍ମଚାରୀ ସଂଘର ସଭାପତି ପ୍ରଭାତ କୁମାର ତ୍ରିପାଠୀ। ଜୀବିକା ମିଶନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ବିଶେଷ କରି ମହିଳାମାନଙ୍କୁ କର୍ମସଂସ୍ଥାନ ଦେବା, ରାଜ୍ୟର ଅର୍ଥନୈତିକ ବିକାଶରେ ସେମାନଙ୍କୁ ଯୋଡ଼ିବାରେ ଲିଭଲିହୁଡ୍ ମିଶନ ଏହି କାର୍ଯ୍ୟ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରାୟ 1000 କର୍ମଚାରୀ ଭିନ୍ନ ଭିନ୍ନ ପଦବୀରେ ରାତି ଦିନ କାର୍ଯ୍ୟ କରୁଛନ୍ତି। ସେମାନେ ଠିକା କର୍ମଚାରୀ ଭାବେ ନିୟୋଜିତ ଥିବାରୁ ସେମାନଙ୍କୁ ନିୟମିତ ଭାବେ ନିଯୁକ୍ତି ସହ ଅନ୍ୟାନ୍ୟ ସମସ୍ତ ସରକାରୀ ସୁବିଧା ପାଇଁ ସେମାନଙ୍କ ଦାବିଗୁଡ଼ିକ ସରକାରଙ୍କୁ ଜଣାଇବାକୁ ଏଚ୍ଏମ୍ଏସ୍ ଟ୍ରେଡ୍ ୟୁନିୟନ ମାଧ୍ୟମରେ ପ୍ରଚେଷ୍ଟା କରିବୁ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ମିଶନ ଶକ୍ତି ନିର୍ଦ୍ଦେଶକ ଓ ସଚିବଙ୍କୁ ଭେଟି ଆପଣମାନଙ୍କ ଦାବିଗୁଡ଼ିକ ପୂରଣ ପାଇଁ ଅନୁରୋଧ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଂଘର ଉପଦେଷ୍ଟା ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ମୁଖ୍ୟ ଉପଦେଷ୍ଟା ସୁରେନ୍ଦ୍ର କୁମାର ସ୍ୱାଇଁ। ଆମର ଦରମା ବୃଦ୍ଧି, ଆମକୁ ଯାତାୟାତ ଖର୍ଚ୍ଚ ବୃଦ୍ଧି, ଆମକୁ ବୀମା ସୁବିଧା ଦେବା, ମୋବାଇଲ ବିଲ୍ ମାସିକ 1000 କରିବା, ସବୁ ମିଶନ ଶକ୍ତି କର୍ମଚାରୀଙ୍କୁ ପରିଚୟ ପତ୍ର ଦେବା, ବାର୍ଷିକ ଇନକ୍ରିମେଣ୍ଟ 3%ରୁ 20%କୁ ବୃଦ୍ଧି ଭଳି ମୁଖ୍ୟ ଦାବିଗୁଡ଼ିକ ଉପରେ ଆଗରୁ ସରକାରଙ୍କ ପାଖରେ ଆଲୋଚନା କରିଛୁ, କିନ୍ତୁ କିଛି ଫଳ ମିଳିନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସଂଘର ସାଧାରଣ ସମ୍ପାଦକ ଧନଞ୍ଜୟ ପାଣିଗ୍ରାହୀ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି କ'ଣ ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ
କର୍ମଚାରୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ସବୁ ଜିଲ୍ଲାରୁ କର୍ମକର୍ତ୍ତା ଆଉ ଇଏ ମିଶନ ଶକ୍ତି କର୍ମଚାରୀ ସଂଘର କର୍ମକର୍ତ୍ତା ଆଉ କାର୍ଯ୍ୟକାରୀ କମିଟି ସଦସ୍ୟ ହିସାବରେ ଯୋଗଦାନ କରିଛନ୍ତି, କରିଥିଲେ ବି ମଧ୍ୟ। ଆଲୋଚନା ଆଉ ପର୍ଯ୍ୟାଲୋଚନା ହେଲା ଆମର ଦାବି ଦେବା ସମ୍ପର୍କରେ। ସେ ଦୃଷ୍ଟିରୁ ପ୍ରଥମ କଥା ହେଉଛି ଯେ ଆମର ଯେଉଁ ସାରା ଓଡ଼ିଶାରେ ଯେଉଁମାନେ କାମ କରୁଛନ୍ତି ମିଶନ ଶକ୍ତି ଅଧୀନରେ ବିପିଏମ୍, ବିଏଲ୍ସି, ଏସ୍ଡିସି, ଆକାଉଣ୍ଟାଣ୍ଟମାନଙ୍କୁ ନେଇକରି ସଂଗଠନ ତିଆରି ହେଇଛି। ଏହି ସଂଗଠନ ମାଧ୍ୟମରେ ଆମେ ଆଜି ଆଗରୁ ମୁଖ୍ୟମନ୍ତ୍ରୀକି ଆଉ ବିଭିନ୍ନ ପଦାଧିକାରୀମାନଙ୍କୁ ମଧ୍ୟ ଆମେ ଦେଇଛୁ ଆମର ସାଧାରଣ ସଭାର ବିବରଣୀ। ଆଜି ସଭାପତିଙ୍କ ନେତୃତ୍ୱରେ, ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଆଜି ନିଷ୍ପତ୍ତି ହେଲା ଯେ ଆମମାନଙ୍କର ଏଇ ଯେଉଁ ମିଶନ ଶକ୍ତି କର୍ମଚାରୀ ସଂଘ ଯାହା ଦାବି ଦେବା 11 ଦଫା ଦାବି ଅଛି, ସେ ଦାବିକୁ ସଭାପତିଙ୍କ ଦସ୍ତଖତରେ ମିଶନ ଶକ୍ତିର ଡାଇରେକ୍ଟର, ସେକ୍ରେଟାରୀ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି ଦାବି ସମାଧାନ କରିବା ପାଇଁ ଏକ ରିକ୍ୱେଷ୍ଟ ଲେଟର ପଠାଯିବ। ଏହି ରିକ୍ୱେଷ୍ଟ ଲେଟର ପଠାଯାଇକି ତାଙ୍କ ଦାବି ସମ୍ବନ୍ଧରେ ଆଲୋଚନା ସରକାରଙ୍କ ସହିତ କରାଯିବ। ଆଲୋଚନା କରାଗଲା ପରେ ଯଦି ଆଲୋଚନା ସଫଳ ନ ହୁଏ, ତାପରେ ପରବର୍ତ୍ତୀ ଅବସ୍ଥାରେ ମିଟିଂ ଡାକିକିରି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ପାଣିଗ୍ରାହୀ, ସାଧାରଣ ସମ୍ପାଦକ, ଓଡିଶା ମିଶନ ଶକ୍ତି କର୍ମଚାରୀ ସଂଘ।
କ'ଣ ଆପଣଙ୍କ ସମସ୍ୟା ଆଜି ହେଲା?
ସମସ୍ୟା ଆମେ ତମ ଯେଉଁ 11 ଦଫା ଦାବି ନେଇକି ଆମେ ସରକାରଙ୍କ ଠାରେ ଉପସ୍ଥାପନା କରୁଛୁ ଯେ ଦରମା ବୃଦ୍ଧି କରିବା ସହିତ ଆମକୁ ସ୍ଥାୟୀ ନିଯୁକ୍ତି କେମିତି ପ୍ରଦାନ କରିବେ, ସେଇ ଜିନିଷଟା ଦାବି ପ୍ରଦାନ କରାଯାଉଛି।
ଦେଖନ୍ତୁ,
ଏ ଗୋଟିଏ ଦାବି?
ଆମ 13 ଦଫା ଦାବି ନେଇକି କରୁଛୁ। ସେଥିରେ ବିଭିନ୍ନ ସମସ୍ୟା ଅଛି, ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ ବୀମା ପାଇଁ ସେଥିରେ ଦାବି ପ୍ରଦାନ କରାଯାଉଛି। ତାପରେ ଆମର ଯେଉଁ ମାସିକ ଆମକୁ ଦିଆଯାଉଛି, ଗାଡ଼ି ପେଟ୍ରୋଲ ପାଇଁ ଦିଆଯାଉଛି, ସେଟା ବୃଦ୍ଧି କରିବା ପାଇଁ ଆମ ଦାବି ପ୍ରଦାନ କରାଯାଉଛି। ତ ତାପରେ ଆମର କର୍ମଚାରୀ ମାନଙ୍କର ମାସିକ ମୋବାଇଲ ବିଲ୍ 1000 ଟଙ୍କା କରିବା ପାଇଁ ଦାବି ପ୍ରଦାନ କରାଯାଉଛି।
ଏସବୁ ଦାବି ବିଷୟରେ ସରକାରଙ୍କୁ ଆଗରୁ ଜଣେଇଥିଲେ?
ହଁ, ଆଗରୁ ଆମର ମେମୋରାଣ୍ଡମ୍ ସବୁ ଦିଆହେଇଥିଲା। ଆମର ଯେଉଁଠି ମାନେ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟରେ ଓ ମିଶନ ଶକ୍ତି ବିଭାଗରେ।
ଉତ୍ତର କ'ଣ ଆସିଛି?
ଉତ୍ତର ତ ଏପର୍ଯ୍ୟନ୍ତ କିଛି ଆସିନି। ତ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଦାବି ଗୁଡ଼ାକ ଆମର ଖୁବ୍ ଶୀଘ୍ର ପୂରଣ କରିବେ ଆଉ ସମସ୍ତଙ୍କର ଯେମିତି ସମସ୍ୟା ଅଛି, ସେ ଜିନିଷ ଦୂର ହେଇପାରିବ।
ଆଚ୍ଛା, ଧନ୍ୟବାଦ।
ଲାଇଭଲିହୁଡ଼ ମିଶନ ବା ଜୀବିକା ମିଶନ ବୋଲି ଯାହାକୁ ଓଡ଼ିଆରେ ଆମେ କହିପାରିବା, ସିଏ ଆଜି ଏକ ଆମ ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣନ୍ତି, ସମାଜର ଯିଏ ଅର୍ଦ୍ଧାଧିକ ମହିଳା, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, କର୍ମସଂସ୍ଥାନ ଜରିଆରେ ରାଜ୍ୟର ଅର୍ଥନୀତି ବିକାଶରେ ତାଙ୍କୁ ଯୋଡ଼ିବା, ଏ କାର୍ଯ୍ୟକ୍ରମ ବ୍ୟାପକତାର ସହିତ ଲାଇଭଲିହୁଡ଼ ମିଶନ ଏ କାର୍ଯ୍ୟ ଆରମ୍ଭ କରିଛି ଓଡ଼ିଶାରେ। ଓଡ଼ିଶାରେ ନବୀନ ବାବୁଙ୍କର ଏଇ ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ତୃଣମୂଳ ସ୍ତରରେ ପ୍ରାୟ 800ରୁ 1000 କର୍ମଚାରୀ ଭିନ୍ନ ଭିନ୍ନ ପଦବୀରେ ସେମାନେ କାର୍ଯ୍ୟରତ ଏବଂ ସମ୍ପୂର୍ଣ୍ଣ ସମର୍ପିତ ବିଚାରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ଦିନ ରାତି ଏକ କରି ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଏବଂ ପ୍ରତ୍ୟେକ ପଦବୀରେ ଥିବା କର୍ମଚାରୀ ଭାଇ ଭଉଣୀମାନେ, ସେମାନେ ପ୍ରତ୍ୟକ୍ଷ ପରୀକ୍ଷା ଜରିଆରେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଭାବରେ ସେମାନଙ୍କୁ ମିଶନ ଶକ୍ତି ପକ୍ଷରୁ ନିଯୁକ୍ତି ଦିଆଯାଇଛି। ମିଶନ ଶକ୍ତି ସହିତ ଯୋଡ଼ି ହୋଇଥିବା BPM, BLC, accountant and SDC ଏହି ପଦବୀରେ କର୍ତ୍ତବ୍ୟରତ ଅନନ୍ୟ 1000 କର୍ମଚାରୀ ଭାଇ ଭଉଣୀମାନେ ସେମାନଙ୍କ ସର୍ବନିମ୍ନ ମୌଳିକ ଦାବି, ଦାବି ବୋଲି ଠିକ୍ କହିହେବ ନାହିଁ, କାରଣ ସେମାନେ ଏକ ଆସୋସିଏସନ୍, ୟୁନିୟନ୍ ନୁହେଁ। ତାଙ୍କର ଯାହା ଅଭିଯୋଗ, ସିଏ ମିଶନ ଶକ୍ତିଙ୍କ ନିର୍ଦ୍ଦେଶକ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଉପସ୍ଥାପିତ କରିବା ଉଦ୍ଦେଶ୍ୟରେ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ମୁଁ ଆଶା କରିବି, ଏ ମିଶନ ଶକ୍ତି ଆନ୍ଦୋଳନ ଜରିଆରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ସେମାନଙ୍କର ଯୋଗଦାନ ଏବଂ ଅବଦାନକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ତାଙ୍କର ଦାବି ସମୂହ ପ୍ରତି ସୁବିଚାର କରିବେ। ସେଇ ସମସ୍ତ କଥା ତ ଅଛି। ଆମର ଯେଉଁ ଯେଉଁ ଆମେ ଆଧାର ଉପରେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବାକୁ ଯାଉଛୁ, ସେମାନେ ସରକାରୀ କର୍ମଚାରୀ ବା ମିଶନ କର୍ମଚାରୀ ଭାବରେ, ରେଗୁଲାର କର୍ମଚାରୀ ଭାବରେ ତାଙ୍କର ଯେଭଳି ଭାବରେ ନିଯୁକ୍ତି ସୁବିଧା ହେଇପାରିବ, that is one of the demand.
ସେ ବାବଦରେ HMS କିଭଳି ଭାବରେ ହୁଏତ ସରକାରଙ୍କ ପାଇଁ ଦାବି ଉପସ୍ଥାପନ କରିବେ?
HMS ଗୋଟେ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ। ସେ ଶ୍ରମିକ, କର୍ମଚାରୀ, ଅଣସଂଗଠିତ ଶ୍ରମଜୀବୀ ଜନତା, ଏ ସମସ୍ତଙ୍କୁ ସଂଗଠିତ କରେ। ଏମାନେ ଏଇ ଯେଉଁ ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ, ଆପଣମାନେ କହିପାରିବେ it is a association, not a union. Association ହିସାବରେ ସେମାନେ ଅନୁବନ୍ଧିତ ହେଇଛନ୍ତି ହିନ୍ଦ ମଜଦୁର ସଭା ସହିତ। ତେଣୁ ହିନ୍ଦ ମଜଦୁର ସଭା ସବୁବେଳେ ଅବହେଳିତ ଏବଂ ଯେଉଁମାନେ ସଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭଲ କାମ କରନ୍ତି, ତାଙ୍କୁ ମଦତ ଦେଇଥାଏ। କରଣ କ୍ଷେତ୍ରରେ ଏ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାରେ ନବୀନ ବାବୁ ଆଣିଛନ୍ତି, ତାର ଯିଏ ମୁଖ୍ୟ ତୃଣମୂଳ ସ୍ତରର ଯେଉଁ ଆମ ଭାଇ ଭଉଣୀମାନେ, ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଆଉ ଅଧିକ ଭଲ କାମ କରିବା ପାଇଁ ଉତ୍ସାହ ପ୍ରଦାନ କରିବେ ବୋଲି ଆସୋସିଏସନ୍ ପକ୍ଷରୁ ମୁଁ ଆଶା ରଖୁଛି।
ଧନ୍ୟବାଦ।